ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଡାକ୍ତର ମୃତ୍ୟୁ ଘୋଷଣା ପରେ ପୁଣି ଜୀବିତ ହେଲା ଶିଶୁ। ମହିଳା ଡାକ୍ତରଙ୍କ କହିବା ଅନୁସାରେ ଜନ୍ମିତ ଶିଶୁ କେମିତି ଅଛି ସେ ଜାଣିନାହାନ୍ତି। ଯଦି ମାଆକୁ କଟକ ପଠାଇଥିଲେ, ତେବେ ଶିଶୁକୁ କାହିଁକି ପଠାଇଲେ ନାହିଁ? ପରେ କାହିଁକି ଶିଶୁ ଡାକ୍ତରଖାନାକୁ ଆସିଲା? ଯଦି ସେ ମୃତ୍ୟୁବରଣ କରିସାରିଥିଲା, ପୁଣି କାହିଁକି ଆସିଲା? ଯଦି ସେ ଜୀବିତ ଥିଲା, ଘରକୁ କେଉଁ ପରିସ୍ଥିତିରେ ଗଲା? ପୁଣି ଡାକ୍ତରଖାନା ଆସି ଚିକିତ୍ସା ହେଲା କିପରି? ଏସବୁ ଦେଖିବା ପରେ ଅନୁମାନ କରାଯାଇପାରେ, ଜିଲ୍ଲା ଡାକ୍ତରଖାନାରେ କୌଣସି ସମସ୍ୟାର ସମାଧାନ ନାହିଁ। ଏଠାରେ କେବଳ ଜଗତର ନାଥ ଜଗନ୍ନାଥ ଜିଲ୍ଲାବାସୀଙ୍କୁ ଭରସା। ମୁଖ୍ୟ ଚିକିତ୍ସାଳୟ ବ୍ୟବସ୍ଥା ଉପରେ ଯଦି କିଛି କୁହାଯାଏ, ତେବେ କଥା କହିଲେ ସରିବ ନାହିଁ। ଆଉ ଏଠି ଯାହାକୁ ବୁଝିବ, ସେ ଅନ୍ୟ କେଉଁ ସ୍ଥାନକୁ ପଠାଇଦେବ। ପରିସ୍ଥିତି ଏପରି, ବୁଝି ବିଚାରି ଢେଙ୍କାନାଳ ଜିଲ୍ଲା ଡାକ୍ତରଖାନା ଯିବ, ନଚେତ୍ ପରିସ୍ଥିତି କିଛି ବି ହୋଇପାରେ।
ଦେଉରୀ।
କ'ଣ ହେଇଥିଲା ତମ ଭାଉଜ ଆଉ ପୁତୁରାଙ୍କ ଚିକିତ୍ସା କ୍ଷେତ୍ରରେ?
ସିଏ ରାତିରୁ ତା ଦେହ ଟିକେ ଟିକେ ଇଏ ହେଉଥିଲା। ସକାଳୁ 6ରୁ ତାକୁ ମେଡ଼ିକାଲ ନେଇକି ଗଲେ ତ ଡକ୍ଟରଙ୍କୁ କୁହାଗଲା ଯେ ତାଙ୍କୁ ଟିକେ ଆଡ଼ମିସନ୍ କରି କ'ଣ ଇଏ କରିକି ଦେଖ। ସେ ଆଡ଼ମିସନ୍ ନ କରିକିନି ତାଙ୍କୁ ଭିତରକୁ ଟୋଟାଲି ଆଲାଉ କଲେ ନାହିଁ। ତ ସେ ଯେତେବେଳେ 7ଟା ବେଳକୁ ଭିତରକୁ ଗଲା ସୁକୁ ବାଟରେ ହିଁ ତାଙ୍କର ଡେଲିଭରି ହେଇଯାଇଛି। ତ ଯେତେବେଳେ ଡେଲିଭରିଟା ହେଇସାରିଛି, ସେତେବେଳେ କହିଲେ ଯେ ପିଲା ମୃତ ହେଇଯାଇଛି। ତାକୁ ଆଉ ସେ ଦେଖିଲେନି କି କିଛି କଲେନି। ତ ସେ ଭାଉଜ ପ୍ରତି ବି ଧାରଣା ଦେଲେନି। ମୁଁ ନିଜେ ଯାଇକି ଦେଖି ଯେତେବେଳେ ପଛରେ ଗଲି ଯାଇକି।
କିଏ କହିଲା ପିଲା ମୃତ ବୋଲି?
ସେ କଳ୍ପନା ମ୍ୟାଡ଼ାମ୍। ତ ମୁଁ ଯେତେବେଳେ ଯାଇକି ସେଠୁ ପହଞ୍ଚିଲା ବେଳକୁ ପିଲାକୁ ଅଲଗା ଶୁଏଇଛନ୍ତି, ତ ମାଆକୁ ଅଲଗା ଇଏ କରିକି ଶୁଏଇଛନ୍ତି। ତ ଆମେ ଘରକୁ ଯେତେବେଳେ ଧରିକି ଆସିଲୁ, ଛୁଆଟା ବଞ୍ଚିଲା କେମିତି? ଆମେ ସାହି ପଡ଼ିଶା ସମସ୍ତେ ଇଏ କରିକି ଯାଇ ଦେଖିଲା ବେଳକୁ, ଯାଇ ହୁ ହା ହଲ୍ଲା କଲା ବେଳକୁ ମେଡ଼ିକାଲ ଭିତରେ ଯାଇକିନି ନା ଆମେ ଘୋଷଣା କରିନାହୁଁ, ଆମେ କହିଛୁ ଯେ ପିଲାକୁ ତମେ ନେଇକି ଇଏରେ, ଯଦି ବି ତମେ କହିଛ ପିଲା ମରିନାହିଁ ବୋଲି, ପିଲାଟା ତାହେଲେ ମଲା ଘୋଷଣା କଲା କିଏ? ହଁ, ତାହେଲେ ଆମେ ଇଏ କରିକି ଯେଉଁ ଗଲ, ତମ ନର୍ସ ଫର୍ସ ସବୁ ଏଠି କ'ଣ କରୁଥିଲେ? ସେ ଛୁଆକୁ ନ ଇଏ କରିକିନି ଆମେ ଗଲାଠୁ ଟ୍ରିଟମେଣ୍ଟ ପୁଣି ହେଲା କେମିତି?
ବର୍ତ୍ତମାନ ତମ ଭାଉଜ ଆଉ ପୁତୁରା କେମିତି ଅବସ୍ଥାରେ ଅଛନ୍ତି?
ପିଲା ତ ନାହିଁ, ପିଲା ଡେଡ଼୍ ହେଇଯାଇଛି। ଭାଉଜର ଟିକେ ଏଇନୁ ଗୁରୁତର ପୁରା ଇଏ ହେଇକି ଅଛି, କଟକ ଆଡ଼ମିସନ୍ କରିଛନ୍ତି, ବ୍ଲଡ଼ ଫ୍ଲଡ଼ ନାହିଁ ଦେହରେ।
ତେବେ ତମେ ଢେଙ୍କାନାଳ ହସ୍ପିଟାଲ ନେବା ପରେ କେତେ ସମୟ ପରେ ତମେ ଭାଉଜଙ୍କୁ କଟକ ରେଫର କରିଛନ୍ତି?
ସେ ସକାଳ 6ରୁ ନେଇଛନ୍ତି, 12ଟା 11ଟା ଯାକେ ରଖିଛନ୍ତି। 12ଟା ପରେ ସେ କଟକ ରେଫର କରିଛନ୍ତି। ତ ଆଶା ଦିଦି ବି କହିଛନ୍ତି ଯେ ପିଲାକୁ ମା ସହିତ ରେଫର କର। ତ ସିଏ କହିଛନ୍ତି ଯେ ଆଶା ଦିଦିକୁ ଯେ ତୁ ଏଇ ଛୁଆଟାକୁ ବଞ୍ଚେଇ ପାରିବୁ କି? ଏ ତ ଏତିକି ମାସର ଛୁଆ ହେଇଛି, ତୁ ବଞ୍ଚେଇ ପାରିବୁ? ନେ, ତୁ ନିଜେ ରିପୋର୍ଟର ଇଏ କରିକି ଲେଖେ। ତାଙ୍କୁ ବି ସେ ଯୁକ୍ତିତର୍କ କରେଇଛନ୍ତି।
ହେଲେ ସେଗୁଡ଼ା ଆମେ ତାଙ୍କରି ଲୋକ କେତେବେଳେ ନେଇକି ଯାଇଛନ୍ତି, that doesn't, ଆମେ ସେଇଟା ଆମେ ଜାଣିନୁ, କାହିଁକିନା ଆମେ ମାଆକୁ ବି କରୁଥିଲୁ, ତାକୁ ରେଫର ବି କରୁଛୁ। ତାପରେ ପରେ ସେ ନେଇକି ଆସିଛି, ଯେଉଁଟାକି ଆମେ ଆଉ ଜାଣିନୁ, ପରେ ସେ ନେଇକି ଆସୁଛେ।
କିନ୍ତୁ ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି, ସେଟା ଭୁଲ ବୋଲି ଆପଣ କହୁଛନ୍ତି?
ନାଇଁ, ସେଇଟା ତ କମ୍ପ୍ଲିଟଲି ଭୁଲ ସେଇଟା ଆକ୍ଚୁଆଲି।
ଡିକ୍ଲେୟାର କରିନାହାନ୍ତି ଆପଣ?
ନା, ଆମେ କାହିଁ ଡିକ୍ଲେୟାର କରିବୁ?